ପାହାଡ଼ ଉପରେ ଟ୍ରାଫିକ ଜାମ, ଲାଗିଛି ଲମ୍ବା ଲାଇନ। ବିଶ୍ୱର ଅନ୍ୟତମ ବଡ଼ ପାହାଡ଼ କୁହାଯାଉଥିବା ମାଉଣ୍ଟ ଏଭରେଷ୍ଟରେ ମେ ମାସରେ ସୃଷ୍ଟି ହୋଇଛି ପର୍ବତାରୋହୀଙ୍କ ପ୍ରବଳ ଭିଡ଼। ଏହାର ଚିତ୍ର ଓ ଭିଡ଼ିଓ ସୋସିଆଲ ମିଡିଆରେ ସସ୍ପେନ୍ସ ସୃଷ୍ଟି କରିଛି। ପ୍ରତିକ୍ରିୟା ଦେଇ ଲୋକେ କହିଛନ୍ତି, ଭିଡ଼ରେ ମୁମ୍ବାଇର ଦାଦର ଷ୍ଟେସନଠାରୁ ବଳି ପଡ଼ିଛି ମାଉଣ୍ଟ ଏଭରେଷ୍ଟ। ଯେଉଁ କଥା କେବେ ମନକୁ ଆସିନଥିଲା, ଏବେ ସେଇ କଥା ସତ ହୋଇଛି। ବିପଦ ସଂକୁଳ ବରଫ ପାହାଡ଼ ଉପରେ ଚଢ଼ିବାକୁ ବି ଚାଲିଛି ପ୍ରତିଦ୍ୱନ୍ଦିତା। ଏବେ ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହି ଦୃଶ୍ୟ ପ୍ରକୃତ ମାଉଣ୍ଟ ଏଭରେଷ୍ଟ ବେସ୍ କ୍ୟାମ୍ପ। ଯେତେବେଳେ ଆମ ଏଭରେଷ୍ଟକୁ ଭିଡ଼ ବୋଲି, ସେତେବେଳେ ଏହି ଦୃଶ୍ୟ ତାର ପ୍ରମାଣ ଦେଇଥାଏ। 8000 ମିଟର ଉଚ୍ଚ ଏଭରେଷ୍ଟ ଆରୋହଣ ପାଇଁ ଦେଖନ୍ତୁ କିଭଳି ସମାଗମ ହେଉଛନ୍ତି ପର୍ବତାରୋହୀ। ପିଳିଛ, ଅଣଓସରିଆ, ଅତ୍ୟନ୍ତ ବିପଦ ସଂକୁଳ ଗିରି ପଥ ସତ୍ତ୍ୱେ ଏଭଳି ଭିଡ଼ ବୟାନ କରୁଛି ଏମାନଙ୍କ ଉତ୍ସାହ। ଠେଲାପେଲା ଭଳି ସୃଷ୍ଟି ହୋଇଛି ପରିବେଶ। ଏପ୍ରିଲ ଓ ମେ ମାସ ହୋଇଛି ଏଭରେଷ୍ଟ ଆରୋହଣଙ୍କର ଏକ ପ୍ରକୃଷ୍ଟ ସମୟ। ତେଣୁ ଭିଡ଼ ବଢ଼ିବା ସହିତ ଘଟି ଚାଲିଛି ଦୁର୍ଘଟଣା। ନିକଟରେ ମେ ମାସରେ ବ୍ରିଟିଶ ପର୍ବତାରୋହୀ ଡେନିଏଲ ପେଟରସନ୍ ଓ ନେପାଳୀ ଗାଇଡ୍ ତେନଜିଂ ସେର୍ପା ନିଖୋଜ ହୋଇଥିବା ବେଳେ କେନିଆ ଓ ନେପାଳ ବ୍ରିଟିଶ ପର୍ବତାରୋହୀଙ୍କ ମୃତ୍ୟୁ ଘଟିଛି। ତରଳୁଥିବା ପାହାଡ଼ ଓ ଜମୁଥିବା ଭିଡ଼ ପାହାଡ଼ ପାଇଁ ଆଣିଛି ଖରାପ ସମୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।